କୋଲକାତାର ହାଓଡ଼ା ବ୍ରିଜ୍ କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ମଧ୍ୟ। 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଏକ ବମ୍ ଏହି ବ୍ରିଜ୍ ଠାରୁ ମାତ୍ର କିଛି ଦୂରରେ ପଡ଼ିଥିଲା। କୋଲକାତା ଏବଂ ହାଓଡ଼ାକୁ ସଂଯୋଗ କରୁଥିବା ଏହି ନିଆରା ବ୍ରିଜ୍ ଭଳି ବିଶ୍ୱରେ ମାତ୍ର ହାତ ଗଣତି ଅଳ୍ପ କେତୋଟି ବ୍ରିଜ୍ ଅଛି, ଯାହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗତ 75 ବର୍ଷ ହେବ ଏହି ବ୍ରିଜ୍ ପାଲଟିଛି କୋଲକାତାର ପରିଚୟ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ରିଜ୍ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ ଯେ ଏତେ ବଡ଼ ଐତିହାସିକ ବ୍ରିଜ୍ ଅଥଚ ଉଦ୍ଘାଟନ ହୋଇନାହିଁ। ତେବେ ଏହାର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କାହିଁକି ତିଆରି କରାଯାଇଥିଲା ଏହି ବ୍ରିଜ୍। ବ୍ରିଟିଶ ଇଣ୍ଡିଆ ସରକାର ଲୋକମାନଙ୍କ ପାଇଁ କୋଲକାତା ଏବଂ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀରେ ଏକ ବ୍ରିଜ୍ ନିର୍ମାଣ କରିବାର ଏକ ଯୋଜନା କରିଥିଲେ। କାରଣ ହୁଗୁଳିରେ ସବୁଦିନ ଏକାଧିକ ଜାହାଜ ଯିବା ଆସିବା କରୁଥିଲେ। ଲୁହାର ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଜାହାଜର ଯିବା ଆସିବାରେ ଅସୁବିଧା ନ ହେବା ପାଇଁ 1871 ମସିହାରେ ହାଓଡ଼ା ବ୍ରିଜ୍ ଆକ୍ଟ ପାସ୍ ହୋଇଥିଲା। କିନ୍ତୁ ଏହି ଯୋଜନା ଲାଗୁ ହେବାରେ ଅନେକ ଦଶନ୍ଧି ଲାଗିଯାଇଥିଲା। ଶେଷରେ 1937ରେ ଏହାର ନିର୍ମାଣ କାର୍ଯ୍ୟ ହୋଇ 1942ରେ ଶେଷ ହୋଇଥିଲା। 1943 ମସିହାରେ ଏହାକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦିଆଯାଇଥିଲା। ଫେବୃଆରୀ 4 ତାରିଖ 1948 ମସିହାରେ ମହାତ୍ମା ଗାନ୍ଧୀକୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଏଠାରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। କିନ୍ତୁ ହୋଇପାରିନଥିଲା ଏହି ବ୍ରିଜ୍ର ଉଦ୍ଘାଟନ। କିନ୍ତୁ କାହିଁକି ହୋଇପାରିନଥିଲା ଏହାର ଉଦ୍ଘାଟନ? ହାଓଡ଼ା ବ୍ରିଜ୍ ଏକମାତ୍ର ବ୍ରିଜ୍ ଯାହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇପାରିନାହିଁ। କାରଣ ଯେଉଁ ସମୟରେ ଏହି ବ୍ରିଜ୍ ତିଆରି ହୋଇଥିଲା, ସେହି ସମୟରେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏହାର ଉଦ୍ଘାଟନ ସମୟରେ କୌଣସି ଉତ୍ସବ କିମ୍ବା ଧୁମଧାମ ହେବ ନାହିଁ। ଏହି ଐତିହାସିକ ବ୍ରିଜ୍ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହି ନାହିଁ, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗଳାର ଭୟାବହ ଅକାଳକୁ ମଧ୍ୟ ଦେଖି। କୋଲକାତା ଏବଂ ହାଓଡ଼ାକୁ ଯୋଡ଼ୁଥିବା ଏହି ବ୍ରିଜ୍ ତିଆରି ହେବା ପରେ ଏହାର ନାମ ନ୍ୟୁ ହାଓଡ଼ା ବ୍ରିଜ୍ ରଖାଯାଇଥିଲା। 14 ଜୁନ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ କରାଯାଇଥିଲା। କିନ୍ତୁ ଆଜି ବି ଲୋକ ହାଓଡ଼ା ବ୍ରିଜ୍ ନାମରେ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।